ଓଁ ନମୋ ଭଗବତେ ବାସୁଦେବାୟ ନମଃ। ତୃତୀୟ ସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟ। ବରାହ ହିରଣ୍ୟାକ୍ଷରଣ 18 ଅଧ୍ୟାୟରେ ବଖାଣ। ମୈତ୍ରେୟ ବାଚ। ବରୁଣ ବାକ୍ୟ ଶୁଣି କର୍ଣ୍ଣେ ଅସୁର ବିଚାର ମନେ, ବରୁଣ ତୁଲେ ଯୁଦ୍ଧ ମୋର ଏତ ନୁହଇ ଯଶସ୍କର। ନାରଦ କହିଛନ୍ତି ମୋତେ ବିଷ୍ଣୁର ଗତି ଏ ଜଗତେ, ଶୁକର ରୂପେ ସେ ଧରଣୀ ସ୍ଥାପିବ ଦନ୍ତ ଗ୍ରାଣୀ। ତାହାର ତଲେ ମସ ମୋର ନାମ ଯାହାର ଗଦାଧର, ମୋ ଭୁଜ କଣ୍ଡୁ ସେ ହରିବ ଦେବଙ୍କୁ ସଙ୍କଟୁ ତାରିବ। ଏମନ୍ତ ମନେ ବିଚାରିଲା ତକ୍ଷଣେ ପାତାଳେ ପଶିଲା, ଦେଖଇ ଗୋବିନ୍ଦର ଗତି ଦଶନ ଅଗ୍ରେ ବସୁମତୀ। ଆଦିତ୍ୟ ପ୍ରାୟ ତେଜ ଦେଖି ଭୟ ବୁଝିଲା ମେନି ଆଖି, ପୁଣି କ୍ଷଣକେ ଚକ୍ଷୁ ଫେଇ ବିଷ୍ଣୁଙ୍କୁ ଦେଖି ବିଚାରଇ। ନାରଦ ବାକ୍ୟ ଯେବେ ସତ୍ୟ ମୁହିଁ ଦେଖଇ ବିପରୀତ, ଏ ମୃଗ କାନନ ଗୋଚର ପଙ୍କେ ଦୂଷିତ ଏ ଶୁକର। ଏମନ୍ତ ବୁଲିଣ ହସିଲା ବରାହ ନିକଟକୁ ଗଲା, ବୋଲେ ଶୁକର ମୁଖ ଚାହିଁ ଦଶନୁ ବେଗେ ଥୁଅ ମହି। ପାତାଳ ଲୋକଙ୍କୁ ମେଦିନୀ ପୂର୍ବେ ଦେଇଛି ପଦ୍ମଯୋନି, ଯେବେ ମେଦିନୀ ନ ଛାଡ଼ିବୁ ମୋ ମୁଖ ଭଲେ ନ ବର୍ତ୍ତିବୁ। ସୁର ଅଧମ ତୁ ବୋଲାଉ ଯେଣୁ ଶୁକର ରୂପ ବହୁ, ମୋର ରିପୁଙ୍କ ଶୁଭ ଚିନ୍ତି ତୁ ବହୁ ଶୁକର ଆକୃତି। ରେ ମୂଢ଼ ଶୁଣ ମୁଁ ତୋର ଆମ୍ଭର ହସ୍ତେ ମୃତ୍ୟୁ ତୋର, ମାୟାରେ ମାରୁ ତୁ ଅସୁର କପଟ ଧର୍ମ ଏ ତୋହର। ଆଜି ତୁ ସଂହାର କରିବି ସୁଦୃତ ଶୋକ ନିବାରିବି। ତୋର ମୋର ଗଦା ଯୁଦ୍ଧେ ତ୍ରିଦଶେ ଦେଖନ୍ତୁ ଆନନ୍ଦେ, ତୋର ମର୍ଦ୍ଦନୀ ଗଦାଘାତେ ବେଗେ ତଡ଼ିବ ମହିପାତେ। ବଳି ହରନ୍ତି ଯେତେ ଦେବେ ତୋର ମରଣ ଦେଖିବେ, ମୂଳ ବିନାଶେ ବୃକ୍ଷ ଯେନେ ତ୍ରିଦଶେ ହୋଇବେ ଯେ ସନେ। ଏମନ୍ତ ଅସୁରର ବାଣୀ ଶୁଣିଣ କମ୍ପିଲା ଧରଣୀ, ଗୋବିନ୍ଦ ଦେଖି ଭୂମି ଭୟ ଜଳୁ ଉଠିଲେ ମହାକାୟ। ବରାହ ରୂପା କୋପ ମନେ ମର୍ମ ପ୍ରହାରେ ହସ୍ତି ଯେନେ, ଜଳୁ ଉଠନ୍ତେ ମହାରୋଷେ ପର୍ବତ ପ୍ରାୟ ଦେହ ଦିଶେ। ସେ ହିରଣ୍ୟାକ୍ଷ ଦେଖି କୋପେ ମିଳିଲା ବରାହ ସମୀପେ, ଫିଙ୍ଗ ଯେସନେ ହସ୍ତି ଆଗେ ମିଳିଲା ପବନ ବେଗେ। କରାଳ ଦନ୍ତ ଗଦା ପାଣି ବଜ୍ର ନିସ୍ୱନ ପ୍ରାୟ ଆଣି, ବୋଲେ ବରାହ ମୁଖ ଚାହିଁ ତୋର ବଦନେ ଲଜ୍ଜା ନାହିଁ। ଦେବଙ୍କ ଈଶ୍ୱର ବୋଲାଉ ଶୁକର ରୂପେ ତୁ ପଳାଉ। ଏମନ୍ତ ଅସୁର ବଚନେ କୋପ ବଢ଼ିଲା ବିଷ୍ଣୁ ମନେ। ଧରଣୀ ସମୁଦ୍ରର କୂଳେ ଜନ୍ତୁ ଥୋଇଲେ ବିଷ୍ଣୁ ତଳେ। ନିଜ ମୂରତି ଗଦାଧର କିଅବା ଦେବା ପଟାନ୍ତର। ଦେଖି ସାନନ୍ଦ ଦେବଗଣ କରନ୍ତି ପୁଷ୍ପ ବରଷଣ। ବ୍ରହ୍ମାଦି ଦେବ ଗଣେ ମିଳି ସ୍ତୁତି କରନ୍ତି ଭୁଜ ତୁଳି। ଅସୁର ଦେବ ସ୍ତୁତି ଶୁଣି କୋପେ କମ୍ପଇ ଶିର ଝୁଣି। ତାହାର ହସ୍ତେ ଗଦା ସାଜେ କାଞ୍ଚନ କବଚ ବିରାଜେ। ଶୁଣି ଅସୁର ଦୁର୍ବଚନ କୋପେ କମ୍ପିଲେ ଭଗବାନ। ପ୍ରଚଣ୍ଡ ତେଜ ମନ୍ଦ ହାସେ ଅସୁର ମୁଖ ଚାହିଁ ରୋଷେ। ତାପ ଉପହାସ ପ୍ରତ୍ୟୁତ୍ତର ସାହସେ କଲେ ଗଦାଧର। ଭଗବାନ ଉବାଚ। ବନଶୁକର ମୁଁ ସ୍ୱଭାବେ ମୋର ମହିମା ଶୁଣ ଏବେ, ତୋହର ପ୍ରାୟ ସାନ ଗଣ ମୁଁ ତୁଲେ କେ କରିବ ଋଣ। ତୁ ମୃତ୍ୟୁ ପାଶେ ବଦ୍ଧ ହୋଇ ବିଶେଷ କହୁ ଦମ୍ଭ ବହି, ଯେଣୁ ଅଳପ ବଳ ମୋର କିବା କହିବି ତୋ ଆଗର। ଯେ ବୀର ଗଣ ଏ ସଂସାରେ ତୋର ପ୍ରଶଂସା କେ ନ କରେ, ଆସ ମୋ ପରାଭବ କର ତୁ ଯୂଥପତିଙ୍କ ପ୍ରଚର। କରି ତୁ ଆମର ନିଧନ ତୁ ଯୁଦ୍ଧ ଆଶା କର ପୂର୍ଣ୍ଣ ପ୍ରତିଜ୍ଞା ପୂର୍ଣ୍ଣ ଯେ ନ କରେ ଅସାଧୁ ବୋଲନ୍ତି ସଂସାରେ। ଆକାଶେ ଦେବଗଣ ଯେତେ ଦେଖି ତୋର ଗଦା ହସ୍ତେ ଆକାଶ ଛାଡ଼ି ପଳାଇଲେ ମୋହର ସମୀପେ ମିଳିଲେ। କେମନ୍ତେ ସଂଗ୍ରାମ ନ ଦେବି ପଳାଇ କାହିଁ ବା ପଶିବି, ତୋତେ ମୁଁ ସଂଗ୍ରାମେ ନାଶିବି ଦେବଙ୍କୁ ସଙ୍କଟୁ ତାରିବି। ଗଦା ପ୍ରହାରୀ ତୋର ହୃଦୟ ଦେବେ ସ୍ଥାପିବି ନିଜ ପଦେ। ମୈତ୍ରେୟ ଉବାଚ। ଏମନ୍ତେ ବରାହ ବଚନେ ସେ ହିରଣ୍ୟାକ୍ଷ କୋପ ମନେ ସ୍ୱଭାବ ଦୁଷ୍ଟ ମହାବଳୀ ଗର୍ଜଇ ହସ୍ତେ ଗଦା ତୁଳି। ଶବଦେ ବ୍ରହ୍ମାଣ୍ଡ କମ୍ପିଲା ବରାହ ଅଙ୍ଗେ ପ୍ରହାରିଲା। ସେ ହରି ନିଜ ମାୟା ବଳେ ଦୃଢ଼ ପ୍ରହାର ବଞ୍ଚାଇଲେ। ପୁଣି ଅସୁର ଗଦା ହସ୍ତେ ମଣ୍ଡଳ ଗତି ଶୂନ୍ୟ ପଥେ। ଗଦା ବୁଲାଇ ଅତି ରୋଷେ ପିଟିଲା ବିଷ୍ଣୁ ପୃଷ୍ଠ ଦେଶେ। ଶୁଭିଲା ବଜ୍ର ଘଡ଼ଘଡ଼ି ଅଧର ଶସନେ କାମୁଡ଼ି। ସେ ଗଦା ବଞ୍ଚାଇ ମୁରାରୀ ଦକ୍ଷିଣ ଭୁଜେ ଗଦା ଧରି।
ପିଟିଲେ ଅସୁରର ମୁଣ୍ଡେ ବଜ୍ର ଯେ ସନେ ଗିରି ଖଣ୍ଡେ। ଏମନ୍ତେ ହରି ହିରଣ୍ୟାକ୍ଷ ସମରେ ବେନି ଜନ ଦକ୍ଷ। ଶୁଭଇ ଯେହ୍ନେ ବଜ୍ର ବେନି ଶରୀରେ ଗଦାଘାତ, ଶୁଭଇ ଯେହ୍ନେ ବଜ୍ରପାତ। ଜିଣିବା ସେ ଅନ୍ୟ ଯୁଦ୍ଧ କରନ୍ତି କୋପ ମନେ। ଏମନ୍ତ ହରି ହିରଣ୍ୟାକ୍ଷେ ଗଦା ପ୍ରହାରେ ଜାନୁମୁଖେ ଫାଟିବ ହୋଇ ଶୁଣି ଧାର ବିଶେଷ ଯୁଦ୍ଧ ମହାଘୋର। ଗଦା ବିଚିତ୍ର ଗତି କରି ବେଗେ ପିଟନ୍ତେ କୋପ ଭରି। ଶବଦ ଶୁଭଇ ପ୍ରଚଣ୍ଡ ଯେହ୍ନେ ଯୁଝନ୍ତି ବେନି ଷଣ୍ଢ। ଏମନ୍ତେ ହରି ହିରଣ୍ୟାକ୍ଷେ ଯୁଦ୍ଧେ ମିଳନ୍ତେ ଅନ୍ତରୀକ୍ଷେ। ମିଳିଲେ ଦେବ ଋଷି ମେଳେ ଅଞ୍ଜଳି ନିବେଶି କପାଳେ। ବିଧାତା ଶୂନ୍ୟ ପଥେ ଥାଇ ସ୍ତୁତି କରନ୍ତି ବିଷ୍ଣୁ ଚାହିଁ। ବ୍ରହ୍ମାବାଚ ହେ ଦେବ ଦେବ ତୋ ଚରଣ ଆମ୍ଭେ ଯେ ପଶିଲୁ ଶରଣ। ଗୁରୁ ବ୍ରାହ୍ମଣ ଦେବଙ୍କର ଅନିଷ୍ଟ କରଇ ଅସୁର। ନିର୍ଭୟେ ଗଦା ଘେନି କରେ ଯୁଦ୍ଧର ଅର୍ଥେ ତିନି ପୁରେ। ବ୍ରହ୍ମଇ ଏହୁ ମହାରୋଷେ ବାରଣ ଯେହ୍ନେ ନିରଙ୍କୁଶେ। ସର୍ପର ଲାଞ୍ଜ ଧରି କରେ ବାଳକ ଯେହ୍ନେ କ୍ରୀଡ଼ା କରେ। ଏହି ମାୟାବୀ ଦୈତ୍ୟ ଘେନି କ୍ରୀଡ଼ା ନ କର ଗଦା ପାଣି। ଦିନକୁ ଦିନ ଏ ବଢ଼ନ୍ତେ ସୁଖେ ଥିବ ଏ ଜଗତେ। ଅସୁରୀ ବେଳା ପ୍ରାପ୍ତ ହୋଇ ଯାବତ ଏହି ନ ବଢ଼ଇ। ତାବତ ନିଜ ମାୟା ବଳେ ଏ ଦୁଷ୍ଟ ନଷ୍ଟ କର ହେଳେ। ଆମକୁ ସଙ୍କଟ ଉଦ୍ଧର ଏହାର ପ୍ରାଣ ବେଗେ ହର। ଦେଖ ଏ ସନ୍ଧ୍ୟା ବିଭାବରୀ ଏ ଭୂମି ଅନ୍ଧକାର କରି। ଆସଇ ମହାଘୋର ରୂପେ ଭୋନାଥ ଦେଖ ତୋ ସମୀପେ। ଆମ୍ଭ ବିପକ୍ଷ ହି ଦିତି ବଳା ଯିବା ତୋହର ବିଷ୍ଣୁ ଲୀଳା। ବେଗେ ଅସୁର ଏବେ ମାର ଆମକୁ ଜୟ ଉଦୟ କର। ମୁହୂର୍ତ୍ତ ଭିଜିତ ନାମ ସର୍ବମଙ୍ଗଳ ଶୁଭଧାମ ଏ ଶୁଭ ବେଳେ ଚକ୍ରଧର ଆମକୁ ସଙ୍କଟ ଉଦ୍ଧର। ଏହାର ମୃତ୍ୟୁ ତୋ ସାକ୍ଷାତେ ଭାଗ୍ୟ ମିଳିଲା ତୋ ବ୍ରତେ। ଏମନ୍ତେ ଅସୁରର ଲକ୍ଷ୍ୟେ ଋଷି ଦେବତା ଅନ୍ତରୀକ୍ଷେ ଅତି ବିକଳେ ସ୍ତୁତି କଲେ ବରାହ ରୂପୀ ପାଦ ତଳେ। ସେ ଯଜ୍ଞ ବରାହ ଚରଣେ ସୁଜନେ ଚିନ୍ତ ଅନୁକ୍ଷଣେ। ଦ୍ୱିତୀୟ ସ୍କନ୍ଧେ ହରି ବାଣୀ ସନ୍ତୋଷ ଶ୍ରୁତି ପଥେ ଶୁଣି। ହରି ଚରଣେ କରି ଆସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ହିରଣ୍ୟାକ୍ଷାସୁର ଯୁଦ୍ଧ ନାମ ଅଷ୍ଟାଦଶ ଅଧ୍ୟାୟ।